ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ହେଉଛି ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଉପରେ ନେଇକି, ଖାସ୍ କରି OBC ପିଲାଙ୍କ ପାଇଁ, ଯେଉଁମାନେ 21-22ରେ ପକେଇଥିଲେ। ତ ସେମାନଙ୍କର ଷ୍ଟାଟସ୍ କ'ଣ ଅଛି ବା ପଇସା କେତେବେଳେ ଆସିବ ବା କ'ଣ କରେଣ୍ଟ ସ୍ଥିତି ରହିଛି। ତ ଏଇଭଳିଆ ସବୁ ଇନଫର୍ମେସନ୍ ଭିଡ଼ିଓ ଏବଂ ଡିଟେଲ୍ ପାଇବା ପାଇଁ ବା ଏଜୁକେସନାଲ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ବି ଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଆପଣ ଓପନ୍ କରିବେ। ଦେଖନ୍ତୁ, ମୁଁ ଏଠି ଗୁଗଲ୍ ବ୍ରାଉଜରକୁ ଓପନ୍ କରିଦେଲି। ଦେନ୍ ଦେଖନ୍ତୁ, ତାପରେ ସେଠି କ'ଣ କରିବେ ନା, ଆପଣ ଯେହେତୁ ଜାଣିବେ ସାଙ୍କସନ୍ ହେଇଛି କି ନାହିଁ, ପଇସା ଆସିଛି କି ନାହିଁ, ଷ୍ଟାଟସ୍, ତ ଏଇଠି ଆପଣ କ'ଣ କରିବେ ନା, ପ୍ରଥମେ ଷ୍ଟେଟ୍ ସ୍କଲାରସିପ୍ ଲେଖି ଆପଣ ମାରିଦେବେ ବା ଟାଇପିଂ କରିବେ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ଟାଇପିଂ କରୁ କରୁ ହିଁ ଏଠି ଗୋଟେ ପଳେଇ ଆସିବ, ବିଭିନ୍ନ ବିଭିନ୍ନ ଅପସନ୍ ପଳେଇ ଆସିବ। ତ ଆପଣ ତା ଭିତରୁ ବି ଚୁଜ୍ କରିପାରନ୍ତି। ଦେନ୍ ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର। ତ ଆପଣ ଫାଷ୍ଟ ୱେବସାଇଟ୍ଟାକୁ ହିଁ କ୍ଲିକ୍ କରିବେ, ବୁଝିଲେ? ଦେନ୍ ଦେଖନ୍ତୁ, ତାପରେ ଧୀରେ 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 ପ୍ରୋସେସିଂ ହେଇକି ଖୋଲିବ ଗୋଟେ ନୂଆ ପେଜ୍ ଏବଂ ସେଇ ନୂଆ ପେଜ୍ରେ ଦେଖିପାରୁଥିବେ ଯେମିତି ଧୀରେ ଧୀରେ ମୋର ଖୋଲୁଛି। ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଯେଉଁଟାକି କୋଭିଡ଼ ସତର୍କତା ପାଇଁ ରାଜ୍ୟ ସରକାର ଏଠାରେ ଦେଇଛନ୍ତି। ତ ଆପଣ ତାକୁ କଟ୍ କରିଦେବେ। କଟ୍ କଲା ପରେ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଆପଣଙ୍କର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଏଇଭଳି ଭାବରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ ଏବଂ ତଳେ ଦେଖନ୍ତୁ, ନୋ your ଷ୍ଟାଟସ୍କୁ ଆପଣ ମାରି ମଧ୍ୟ ଦେଖିପାରିବେ, କିନ୍ତୁ ଆମେ ଲଗ୍ଇନ୍ ମାରିକି ନିଜ ଷ୍ଟାଟସ୍ ଚେକ୍ କରିବା ବା ପ୍ରୋଫାଇଲ୍ ମାଧ୍ୟମରେ ଷ୍ଟାଟସ୍ ଦେଖିବା। ତ ଦେଖନ୍ତୁ, ଲଗ୍ଇନ୍ ମାରିଦେଲି। ସେଠି ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ର ଗୋଟେ ଅପସନ୍ ଅଛି, ତ ସେ ଅପସନ୍ଟା ମୁଁ ମାରିଦେଲି। ତାପରେ ଏମିତି ଗୋଟେ ପେଜ୍ ଖୋଲିବ ଏବଂ ଏଇ ପେଜ୍ରେ ଆପଣ ନିଜର ଆଧାର ନମ୍ବର ଏବଂ ପାସୱାର୍ଡ଼ ଏବଂ ଏଠି ଗୋଟେ ମ୍ୟାଥ୍ ସଲ୍ଭ କରିକି ଆପଣଙ୍କର ପ୍ରୋଫାଇଲ୍ ଭିତରକୁ ଏଣ୍ଟ୍ରି କରିବେ। ତ ଦେଖନ୍ତୁ, ଏଠି ମୁଁ ମୋର ମାରିଦେବି। ଦେନ୍ ଦେଖନ୍ତୁ, ତାପରେ ମୋର ଇଣ୍ଟରଫେସ୍ ଖୋଲିଗଲା ବା ମୋ ପ୍ରୋଫାଇଲ୍ ଓପେନ୍ ହେଇଗଲା। ଦେଖନ୍ତୁ, ଏଠି ଓପେନ୍ ହେଲା ପରେ କିଛି ଗୋଟେ ଆଧାର ଭେରିଫାଇ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ବା ଗୋଟେ ଡିଟେଲ୍ ଆଇଛି। ଦେନ୍ ତାପରେ ମୋର ଡିଟେଲ୍ସ ରହିଛି। ଦେଖନ୍ତୁ, ଚାରିଟା ବାର। ତ ସେ ଚାରିଟା ବାର ତଳେ ହିଁ ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ଏଇଟା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି ଏବଂ ଆପଣଙ୍କର ସ୍କଲାରସିପ୍ ID ଏବଂ ପର୍ଟିକୁଲାର ଷ୍ଟାଟସ୍ କ'ଣ ଅଛି, ଦେଖନ୍ତୁ, ତାର ଡିଟେଲ୍ ପୁରା ଦେଇଦେଇଛି। ଅର୍ଥାତ୍ ଦେଖନ୍ତୁ, ମୋର ଏଇଠି ଷ୍ଟାଟସ୍ ଅଛି କ'ଣ, ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଏବଂ ଏଇଟା କେଉଁ ସ୍କଲାରସିପ୍ ନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, କେଉଁ ଡିପାର୍ଟମେଣ୍ଟ ନା ST, SC and MBC welfare ଡିପାର୍ଟମେଣ୍ଟରେ ଯାଉଛି। ତ ମୁଁ ଆହୁରି ପୁରା ତାକୁ ଟିକିନିକିରେ ଦେଖିବି କେମିତି ଆପ୍ଲାଏ ହେଇଥିଲା, କ'ଣ ନାହିଁ। ତ ଦେଖନ୍ତୁ, ଏଠି ଷ୍ଟାଟସ୍ ଅପସନ୍କୁ ମାରିଦେଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, କେତେ ମାନେ ଆକ୍ସନ୍ କେବେ ଟେକେନ୍ ହେଇଛି ବା କେବେ ତାକୁ ପ୍ରୋଭାଇଡ଼ କରାଗଲା ବା ଆପ୍ରୁଭାଲ୍ ଦିଆଗଲା ଏବଂ ରିମାର୍କସରେ କ'ଣ ଅଛି, ସବୁ ଡିଟେଲ୍ ଆପଣ ପାଇବେ। ଦେଖନ୍ତୁ, ମୋର ଏଠି ସାଙ୍କସନ୍ ହେଇଛି 28 ଫେବୃଆରୀ 2022ରେ 3:44 ଟାଇମ୍ରେ। ତ ତାପରେ ଦେଖନ୍ତୁ, ବ୍ୟାକ୍ ଟିକେ କରିଦେବେ ଆହୁରି କ୍ଲିୟରଲି ଜାଣିବା ପାଇଁ ହେଲେ। ଏଠି ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କଲେ ପୁଣି ଆଉଥରେ ଚାରିଟା ବାର ପାଖକୁ ଆସିବେ। ଫାଷ୍ଟ ଆପ୍ଲାଏଡ଼ ଅଛି, ଆପ୍ଲାଏଡ଼କୁ ମାରିଦେବେ। ଦେନ୍ ତାକୁ ଟିକେ ସ୍ଲୋ ସ୍କ୍ରୋଲ୍ କରିବେ, ଡିଟେଲ୍ ପଳେଇବ। ଆପଣ ଯେଉଁ ଆପ୍ଲାଏ କରିଥିଲେ ଯେତିକି ସ୍କଲାରସିପ୍, ତାର ଏଠି ଆପଣଙ୍କର ପୁରା ପୁଙ୍ଖାନୁପୁଙ୍ଖ ଡିଟେଲ୍ ପଳେଇ ଆସିବ। ଦେନ୍ ଦେଖନ୍ତୁ, ତଳକୁ ଟିକେ ଟିକେ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଷ୍ଟାଟସ୍ କ'ଣ ଦେଇଛି, sanction by district authority, remarks ଅଛି ସାଙ୍କସନ୍। ଅର୍ଥାତ୍ ଆପଣଙ୍କର ଏଠାରେ ଯେଉଁ ପଇସା ମିଳିବାର ଚାନ୍ସ ବା ପଇସା ଆପଣ ପାଇବା ଯୋଗ୍ୟ, ଯେଉଁଟାକି ସାଙ୍କସନ୍ ହେଇଯାଇଛି ବା ପଇସା ଆପଣ ପାଇବେ ଏବଂ ଯେଉଁଟାକୁ ଡିଷ୍ଟ୍ରିକ୍ଟ ଅଥରିଟି, ଆପଣଙ୍କ ଜିଲ୍ଲାର ଯେଉଁ କାର୍ଯ୍ୟବାହୀ ଅଧିକାରୀ ଅଛନ୍ତି, ଆପଣଙ୍କୁ ପ୍ରୋଭାଇଡ଼ କରିଛନ୍ତି, ହଁ, ଆପଣ ପାଇବା ଯୋଗ୍ୟ। ତ ଆପଣ ଚିନ୍ତା କରନ୍ତୁନି, ଯେଉଁ ପିଲାଙ୍କର ପଇସା ଆସିନି, OBC ପିଲାଙ୍କର, ସେମାନଙ୍କର ଖୁବ୍ ଶୀଘ୍ର ଆକାଉଣ୍ଟକୁ ପଇସା ପଳେଇ ଆସିବ, ଯେଉଁଟାକି 2-3 ଦିନ ଭିତରେ ପଳେଇ ଆସିବ। ଏବଂ ଯେଉଁ ପିଲାଙ୍କର ପଇସା ଆସିଯାଇଛି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ବଜାଇ ରୁହନ୍ତୁ ମୋ ଚ୍ୟାନେଲ ସହିତ। ଧନ୍ୟବାଦ।